ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ପ୍ରଥମତଃ 2026 ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ହାର୍ଦ୍ଦିକ ଅଭିନନ୍ଦନ 2026 ପାଇଁ ମୋର। ଆମେ ଆଲୋଚନା କରିବା ଏମିତି କିଛି ଘଟଣା, ମାନେ ଯେଉଁଟାକି ଆପଣ ମେଷ ରାଶି ବ୍ୟକ୍ତିଙ୍କର ଏ ୬ଟି ଘଟଣା ହେଇକିରି ହିଁ ରହିବ 2026ରେ। ଆପଣ ଲେଖିକି ମଧ୍ୟ ରହିପାରନ୍ତି। ଆପଣଙ୍କର 90ରୁ 95%, 90ରୁ 95% ଏଇସବୁ ଘଟଣା ନିଶ୍ଚୟ ଘଟିକି ରହିବ, କାହିଁକିନା ଗ୍ରହ ଗୋଚର ହିଁ 2026ରେ ସେମିତି ହିଁ ପରିବର୍ତ୍ତନ ଘଟୁଛି। ବିଶେଷ କରି ଶନି ଗ୍ରହ, ରାହୁଙ୍କ ସ୍ଥାନ, ବୃହସ୍ପତିଙ୍କ ସ୍ଥାନ ଏବଂ କେତୁଙ୍କ ସ୍ଥାନ ମଧ୍ୟ। ତେଣୁକରି ଆମେ ବିଶେଷ ଆଲୋଚନା କରାଯିବ ଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଶେଷକୁ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ ଜଣେଇବି, ଯେଉଁଟାକି ନେଗେଟିଭ୍ ଚାର୍ଜ ଆମକୁ ଯଦି କିଛିଟା ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ ଟାଳିପାରିବା ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଏଇ 2026ରେ ରାହୁ, କେତୁ, ଦେବଗୁରୁ ବୃହସ୍ପତି ଏବଂ ଶନି କେଉଁଠି ସ୍ଥାନ ଅଧିଗ୍ରହଣ କରିଛନ୍ତି, ବଡ଼ ଗ୍ରହଙ୍କର 6 ଘଟଣା ନିଷ୍ପତ୍ତି ଉପରେ ଆମେ ନିର୍ଭର କରେ। 2026ରେ ଆପଣଙ୍କ ଜୀବନ କ'ଣ ଘଟିବା ପାଇଁ ଯାଉଛି ଗ୍ରହ ଗୋଚରରେ। ଗୁରୁ ଏ ବର୍ଷ ଆଲୋଚନା କଲେ ରାହୁ, ଗୁରୁ, ଶନି, କେତୁ ଅଛନ୍ତି, ସେ ସମୟରେ ଆପଣ ଦେଖାଯାଏ ବୋଲି ଏହି ବଡ଼ ଗ୍ରହ କ'ଣ ଫଳ ଦେବେ। କାରଣ ବାକି ଗ୍ରହ ତାଙ୍କୁ ମାସ ଭିତରେ ଚେଞ୍ଜ କରନ୍ତି, କିନ୍ତୁ ଏ ଚାରୋଟି ଗ୍ରହ ପରିବର୍ତ୍ତନ ହୁଅନ୍ତି ନିଶ୍ଚୟ। ତେଣୁ ଦେବଗୁରୁ ବୃହସ୍ପତି ଅଛନ୍ତି ତୃତୀୟରେ, ଶନି ଅଛନ୍ତି ଦ୍ୱାଦଶରେ, ରାହୁ ଅଛନ୍ତି ଏକାଦଶରେ, କେତୁ ଅଛନ୍ତି ପଞ୍ଚମରେ। ତେଣୁ ଏଠି ଗୁରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ପ୍ରଥମ ଭବିଷ୍ୟବାଣୀ, ମେଷ ରାଶି ବ୍ୟକ୍ତି ଆପଣଙ୍କର ଲଙ୍ଗ ଟ୍ରାଭେଲ ଯୋଗ ଦେଖାଉଛି, ଫରେନ୍ କନେକ୍ଟିଭିଟି ମଧ୍ୟ ଦେଖାଯାଉଛି। ଖାସ୍ କରିକି ସମୟ କହିଲେ 25 ଜୁଲାଇରୁ ଅକ୍ଟୋବର ନଭେମ୍ବର ମଧ୍ୟରେ ଆପଣଙ୍କ ପାଇଁ ବହୁତ ଭଲ ସମୟ, ଯେଉଁମାନେ ଲଙ୍ଗ ଟ୍ରାଭେଲ ଦେଖାଯିବ ଏବଂ ଫରେନ୍ ଗତିବିଧି ମଧ୍ୟ ଦେଖାଯାଉଛି। ଏବଂ ଯେଉଁମାନେ ମେସିନ୍ ଜନିତ କାମ କରୁଛନ୍ତି ମଧ୍ୟ, ମେସିନ୍ ରିଲେଟେଡ୍ କୌଣସି କିଣିବା ପାଇଁ ଚାହୁଁଛନ୍ତି, କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ମ୍ୟାନୁଫ୍ୟାକ୍ଚରିଂ କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର ଅଛି। ଏବଂ କୌଣସି ନା କୌଣସି ଲୁହାଜନିତ ମେସିନ୍ ମଧ୍ୟ ଆପଣଙ୍କ କିଣିପାରନ୍ତି। ଲଙ୍ଗ ଟ୍ରାଭେଲ ଯୋଗ ଦେଖାଉଛି, ଲୁହାଜନିତ କିଛି ନା କିଛି ମେସିନ୍ ହଉ, ଗାଡ଼ି ହଉ, ଆପଣ କ୍ରୟ କରିପାରନ୍ତି ନିଶ୍ଚୟ। ଖାସ୍ କରିକି ସମୟ ଯଦି କହିବି, 25 ଜୁଲାଇ ପରେ ଅକ୍ଟୋବର ନଭେମ୍ବର ଭିତରେ ନିଶ୍ଚୟ। ଦ୍ୱିତୀୟ ଭବିଷ୍ୟବାଣୀ, 2 ଜୁନ ପରେ ଖାସ୍ କରିକି ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହେବା ପାଇଁ ଯାଉଛନ୍ତି। ପ୍ରଥମ ଦୃଷ୍ଟି ମାଙ୍କ ପାଇଁ ବହୁତ ଭଲ ଅଛି, ପରିବାର ପାଇଁ ଆପଣଙ୍କର ଭଲ ଅଛି ନିଶ୍ଚୟ। ଯଦି କୌଣସି ଡେଲି ଇନକମ୍ ପାଇଁ ମଧ୍ୟ ଆପଣଙ୍କର ଭଲ ଅଛି। ଯଦି ପରିବାରରେ ସ୍ଥିତି ବିଗିଡ଼ିକି ଥିଲା, ଆପଣଙ୍କ ମାହୋଲ ବିଗିଡ଼ିକି ଥିଲା, ତାହେଲେ ନିଶ୍ଚିତ ଭାବରେ ସୁଧାର ଆସିବ। ତୃତୀୟ ଭବିଷ୍ୟବାଣୀ, ଆପଣଙ୍କର ମାନେ ଯେଉଁ କହନ୍ତିନି କି ପ୍ରଥମ 4 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 2026ର ପ୍ରଥମ 4 ମାସ ଆପଣଙ୍କ ପାଇଁ କୌଣସି ପ୍ରକାର ଶୁଭ କାର୍ଯ୍ୟ ହେଉ, ଏକ୍ସଟ୍ରା ଇନକମ୍ ସୋର୍ସ ହେଉ, କାହିଁକିନା ସପ୍ତମ ଦୃଷ୍ଟି ନବମକୁ ପଡ଼ିଲେ ବହୁତ ବଢ଼ିଆ ଆପଣଙ୍କର ଅଛି ନିଶ୍ଚୟ। ବୈବାହିକ ଦୃଷ୍ଟି ମଧ୍ୟ ଆପଣଙ୍କର ଭଲ ଅଛି, ଭାଗ୍ୟ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବ। ଚତୁର୍ଥ ଭବିଷ୍ୟବାଣୀ, ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ, ପଞ୍ଚମାଧି ସ୍ୱାମୀ, ତେଣୁକରି ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ଉଚ୍ଚ ଶିକ୍ଷା ପ୍ରାପ୍ତିର ଯୋଗ ରହୁଛି, ଲାଭ ମଧ୍ୟ ହୋଇପାରେ। ଆପଣଙ୍କର କୌଣସି ପୁରୁଣା ଖଜାନା ଯଦି ଥିଲା, କୌଣସି ଜମି ଖଜାନା ମାନେ ଆପଣ ଯେକୌଣସି ଯଦି ପୈତୃକ ସମ୍ପତ୍ତି ବିବାଦରେ ଥିଲା, ଆପଣଙ୍କର ଏ ବର୍ଷ ତୁଟିବ ନିଶ୍ଚୟ। ପଞ୍ଚମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ଶନି ଅଛନ୍ତି ଦ୍ୱାଦଶରେ, ସାଢ଼େ ସାତିଙ୍କର ପ୍ରଥମ ପାଦ ମଧ୍ୟ ଚାଲିଛି, ପ୍ରଥମ ଚରଣ ଚାଲୁଛି। ତେଣୁ ଆପଣଙ୍କର ପାଦ ଉପରେ, ଜଏଣ୍ଟ ପେନ୍ ଉପରେ, ଗଳା ସମ୍ବନ୍ଧୀୟ ଉପରେ ଆପଣଙ୍କର ମୁଖ୍ୟତଃ କଥା କହିବାର ଶୈଳୀ, ବାଣୀରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ବାକି ଗଳା ସମ୍ବନ୍ଧୀୟ ଜଏଣ୍ଟ ପେନ୍ ମଝିରେ ମଝିରେ ହେବା, ଏସବୁ ଟିକେ ନିହାତି ଭାବରେ ଦେଖାଯିବ, ସେଥିପାଇଁ ଆପଣ ଧ୍ୟାନ ରଖିପାରନ୍ତି। ଦାନ୍ତ ସମସ୍ୟା ବି ମଝିରେ ମଝିରେ ଦେଖାଯାଇପାରେ। ପେଟଜନିତ ସମସ୍ୟା ବି କିଛିଟା ମାତ୍ରାରେ ଦେଖାଯାଇପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବା ଜରୁରୀ ଅଟେ ନିଶ୍ଚିତ ଭାବରେ। ଶନିଙ୍କର ବକ୍ରି ଅକ୍ଟୋବର ନଭେମ୍ବର ପୂର୍ବରୁ ଏସବୁ ଦେଖାଯିବ ନିଶ୍ଚୟ। ଅନ୍ତିମ ଭବିଷ୍ୟବାଣୀ 2026ର ମେଷ ରାଶି ବ୍ୟକ୍ତି ପାଇଁ ଷଷ୍ଠ ଭବିଷ୍ୟବାଣୀ, ରାହୁ ଏକାଦଶରେ। ତେଣୁ ବିଭିନ୍ନ ପ୍ରକାର ଆପଣ ଯେଉଁ କ୍ଷେତ୍ରରେ ବି ଅଛନ୍ତି, ଲାଭ ଅଂଶ ଆପଣଙ୍କୁ ମିଳିବ। ଲାଭ ଦେଖିବା ପାଇଁ ଯାଉଛି, ହଠାତ୍ ହଠାତ୍ ଲାଭ ମିଳିବା ପାଇଁ ଯାଉଛି। ଆପଣ ଆଶା ବି କରିନଥିବେ ଏଇଭଳି। ଆପଣ ଯଦି କୌଣସି ଉଦ୍ଧାରି ଦେଇଥାନ୍ତୁ କିମ୍ବା ଉଦ୍ଧାରି ଦେଇଥିଲେ ଆପଣ ପାଇବାର ଆଶା ନଥିଲା, ବୁଡ଼ି ଯାଉଥିବା ପଇସା, ସେଇଟା ମଧ୍ୟ ପାଇବାର ଆଶା ଅଛି। କିମ୍ବା ପୈତୃକ ସମ୍ପତ୍ତି, ଯେମିତି ମୁଁ ଚର୍ଚ୍ଚା କଲି, ପୈତୃକ ସମ୍ପତ୍ତି ବି ବିବାଦ ତୁଟିପାରେ ଏବଂ ଆପଣ ବିଜନେସ୍ ହଠାତ୍ ଗ୍ରୋଥ୍ ଦେଖାଯାଇପାରେ ଏବଂ ହଠାତ୍ କିଛି ନା କିଛି ଆପଣଙ୍କର ମାନେ ପଇସା ଲାଭ, ଜମି ସମ୍ବନ୍ଧୀୟ କୌଣସି ନା କୌଣସି, ଯଦି ଚାକିରି କ୍ଷେତ୍ରରେ ଅଛନ୍ତି ପ୍ରମୋସନର ଲାଭ, ଯଦି ଯେକୌଣସି ବିଜନେସ୍ରେ ଅଛନ୍ତି ବିଜନେସ୍ରେ ଲାଭ। ଆପଣଙ୍କର ଏଠି ଏକାଦଶ ଗୃହରେ ଯେହେତୁ ରାହୁ ଅଛନ୍ତି, ଆପଣଙ୍କୁ ଲାଭ ମିଳିବାର ବହୁତ ଆଶଙ୍କା ରହୁଛି। ପୁରୁଣା ଯଦି ପୈତୃକ ସମ୍ପତ୍ତି ବି ଅଛି, ହଠାତ୍ ଶ୍ୱଶୁର ସମ୍ପତ୍ତି ବି ହେଉ, ଆପଣ ପୈତୃକ ସମ୍ପତ୍ତି ବି ହେଉ, ମିଳିବାର ଅଧିକ ଚାନ୍ସେସ୍ ଦେଖାଯାଉଛି ନିଶ୍ଚୟ ମେଷ ରାଶି ବ୍ୟକ୍ତି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ 2026ରେ ଆପଣଙ୍କ ରାଶି ପାଇଁ। ପ୍ରଥମତଃ ଏ ବର୍ଷ ହେଉଛି ଯେହେତୁ ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ଆକ୍ଟିଭେଟ୍ ରହିବେ। ତେଣୁକରି କିଛିଟା ବି ଯଦି ସୂର୍ଯ୍ୟ ଆମ ଜୀବନରେ କମ୍ ଥାଆନ୍ତି, ସୂର୍ଯ୍ୟଙ୍କ ଗ୍ରହ ଯଦି ଖରାପ ସ୍ଥିତିରେ ଥାଆନ୍ତି ଆପଣଙ୍କ ଜାତକରେ, ତେଣୁକରି ଆପଣ ଚାକିରି କ୍ଷେତ୍ର ପାଇଁ, ଆପଣଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ପାଇଁ ଆପଣ ନିଶ୍ଚିତ ଭାବରେ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମଙ୍ଗଳ ହେବ। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ଆଣିବ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେତେ ସମ୍ଭବ ଦିନକୁ ଥରଟିଏ ହେଉ ପଛେ। ସବୁବେଳେ ସଜେସନ୍ ଏହା ରହେ। ହନୁମାନ ଚାଳିଶା, ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶାର ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କମେଣ୍ଟରେ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।